ଜବାକୁସୁମଂ ଶଙ୍କାଶଂ କାଶ୍ୟପେୟଂ ମହାଦୁତି ନନ୍ତାରି ସର୍ବପାପାଗ୍ନୋ ପ୍ରଣତସ୍ମି ଦିବାକର। ଓଁ ମାର୍ତ୍ତଣ୍ଡ ଭୈରବାୟ ସୂର୍ଯ୍ୟନାରାୟଣାୟ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବାସ୍ତୁବିଦ ଶାକଦୀପ ବ୍ରାହ୍ମଣ ମାନସ ଚନ୍ଦ୍ର ନାୟକ ଆପଣଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଶା ଭାସ୍କର ଚ୍ୟାନେଲର ଅଗଣିତ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଆସନ୍ତୁ ଜାଣିବା ଇଂରାଜୀ 2024 ମସିହା ଜାନୁଆରୀ 14 ତାରିଖ ଠାରୁ ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ଏହି ସପ୍ତାହ ମେଷାଦି ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ଆପଣମାନଙ୍କର ଦିନ। ଆଜି ହେଉଛି ପୌଷ ମାସ ଶୁକ୍ଳପକ୍ଷ 30 ଦିନ, ଜାନୁଆରୀ 14 ତାରିଖ, ଅର୍କବାସରେ ବା ରବିବାର, ତୃତୀୟା ତିଥି, ଧନିଷ୍ଠା ନକ୍ଷତ୍ର, କୁମ୍ଭଚନ୍ଦ୍ର। ଅଦ୍ୟ ଦିବସେ ଚନ୍ଦ୍ରଶୁଦ୍ଧି ରାଶିଗୁଡ଼ିକ ହେଲା ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ମିଥୁନ ଏବଂ ମୀନ ରାଶିର ଘାତ ଚନ୍ଦ୍ର ଅଟେ। ଶୁଭ ବେଳା ବା ଅମୃତ ବେଳା ଦିବା 7ଟା 14 ମିନିଟ୍ ପରେ ଦିବା 9ଟା 38 ମିନିଟ୍ ମଧ୍ୟରେ, ରାତ୍ରି ସମୟ 7ଟା 45 ମିନିଟ୍ ପରେ 9ଟା 21 ମିନିଟ୍ ମଧ୍ୟରେ। ମାହେନ୍ଦ୍ର ଯୋଗ ଦିବା 4ଟା 40 ମିନିଟ୍ ପରେ 5ଟା 21 ମିନିଟ୍ ମଧ୍ୟରେ। ଏହା ହେଉଛି ଆଜିର ପଞ୍ଚାଙ୍ଗର ଅବଗତ ମୁଁ କଲି। ଆସନ୍ତୁ ଆମେ ଜାଣିବା ଯେ କି ନବଗ୍ରହଙ୍କର ସ୍ଥିତି ବିଷୟରେ। ଆଜି ହେଉଛି ନବଗ୍ରହଙ୍କର ସ୍ଥିତି ବିଷୟରେ ମୁଁ ଆପଣଙ୍କ ଆଗରେ ଅବଗତ କରୁଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଅବସ୍ଥାନ କରିଛନ୍ତି ଦେବଗୁରୁ ବୃହସ୍ପତି। କନ୍ୟା ରାଶିରେ ଅବସ୍ଥାନ କରିଛନ୍ତି କେତୁ ମହାଗ୍ରହ। ଧନୁ ରାଶିରେ ଅବସ୍ଥାନ କରିଛନ୍ତି ମଙ୍ଗଳ ଏବଂ ବୁଧ ମହାଗ୍ରହ। ବିଛା ରାଶିରେ ଅବସ୍ଥାନ କରିଛନ୍ତି ଆପଣଙ୍କର ଶୁକ୍ର ମହାଗ୍ରହ। କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି ଶନି ମହାଗ୍ରହ ଏବଂ ଚନ୍ଦ୍ର ମହାଗ୍ରହ। ମକର ରାଶିରେ ଅବସ୍ଥାନ କରିଛନ୍ତି ସୂର୍ଯ୍ୟ ମହାଗ୍ରହ ଏବଂ ମୀନ ରାଶିରେ ଅବସ୍ଥାନ କରିଛନ୍ତି ରାହୁ ମହାଗ୍ରହ। ଏ ହେଉଛି ଆପଣଙ୍କର ଜାନୁଆରୀ 14 ତାରିଖର ଯିଏକି ଆପଣଙ୍କର ନବଗ୍ରହର ସ୍ଥିତି। ଏହି ନବଗ୍ରହ ସ୍ଥିତିକୁ ନେଇକି ଆମେ ମେଷ ଆଦି ଦ୍ୱାଦଶ ରାଶିର ବିଚାର କରିବା। ଏ ମେଷ ଆଦି ଦ୍ୱାଦଶ ରାଶିର ବିଚାର କରି ଏ ସପ୍ତାହରେ ମେଷ ଆଦି ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷ ପାଇଁ କିପରି କଟିବ ଆପଣଙ୍କ ଦିନ, ମୁଁ ଏହି ବିଷୟରେ ଦର୍ଶକ ବନ୍ଧୁ କହିବି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିଙ୍କର ବ୍ୟକ୍ତିତ୍ୱ ବିଷୟରେ ଆଗେ ସର୍ବପ୍ରଥମେ ଆଲୋଚନା କରିବା। ମେଷ ରାଶିର ବ୍ୟକ୍ତିତ୍ୱ ସବୁବେଳେ ପାଇଁ ସଠିକ୍ ପରାମର୍ଶ ଦିଅନ୍ତି ଏବଂ ସତ୍ୟକୁ ଅତି ସୁନ୍ଦର ଭାବରେ ଗ୍ରହଣ କରନ୍ତି। ମିଥ୍ୟା କଥାକୁ ପସନ୍ଦ କରନ୍ତି। ମିଥ୍ୟା ଲୋକଙ୍କ ସହିତ ଆଲୋଚନା କରିବା ପାଇଁ ତାଙ୍କର ଚିନ୍ତାଧାରା ଭଲ ନଥାଏ। କୌଣସି କାର୍ଯ୍ୟ ସଠିକ୍ ଭାବରେ କରିବା ପାଇଁ ସଦାବେଳେ ଚିନ୍ତା କରନ୍ତି। କୌଣସି ସମସ୍ୟା ଭିତରକୁ ଯିବା ପାଇଁ କେବେ ଆସ୍ଥା ପ୍ରକଟ କରନ୍ତି ନାହିଁ। ମୁଁ ଏଇ ବିଷୟରେ ଦର୍ଶକ ବନ୍ଧୁ କହୁଛି। ସର୍ବପ୍ରଥମେ ରାଶିଚକ୍ରର ମେଷ ରାଶି ସେ ଯିଏକି ଆମର ଏ ସପ୍ତାହଟି କିପରି କଟିବ, ମୁଁ ଏଇ ବିଷୟରେ ଦର୍ଶକ ବନ୍ଧୁ ମୁଁ ଆପଣଙ୍କ ଆଗରେ ଅବଗତ କରିବି। ସର୍ବପ୍ରଥମେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେହେତୁ ଦେବଗୁରୁ ବୃହସ୍ପତି ଯିଏକି ମେଷ ରାଶି ଅର୍ଥାତ୍ ସ୍ୱଗୃହରେ ରାଶ୍ୟାଦି ଚକ୍ର ଅନୁସାରେ ସ୍ୱଗୃହରେ ଅବସ୍ଥାନ କରୁଥିବା ହେତୁ ଏବଂ ମେଷ ସ୍ଥାନ ମଙ୍ଗଳଙ୍କର ଲଗ୍ନାଧିପତି ଗ୍ରହ ଅର୍ଥାତ୍ ମଙ୍ଗଳ ହେଇଥିବା ହେତୁ ସେଥିଲାଗି ମେଷ ରାଶିର ବ୍ୟକ୍ତିମାନଙ୍କ ଉପରେ କ'ଣ ପ୍ରଭାବ ରହିବ ମୁଁ ସେଇ ବିଷୟରେ ଦର୍ଶକ ବନ୍ଧୁ କହିବି। ସର୍ବପ୍ରଥମେ ମେଷ ରାଶିର ବ୍ୟକ୍ତିତ୍ୱ ପାଇଁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ଅସୁସ୍ଥତା ରହିବ, ମନ ଅସ୍ଥିରତା ରହିବ, କୌଣସି କାର୍ଯ୍ୟକ୍ଷେତ୍ରରେ ମନ ଲାଗିବନି। ପ୍ରତ୍ୟେକ ବୟୋଜ୍ୟେଷ୍ଠ ଲୋକ ଗୁରୁଜନଙ୍କ କଥା ଶୁଣିବା ପାଇଁ ଆଦୌ ବି ପସନ୍ଦ କରିବେନି। କୌଣସି ଅତି ସୁନ୍ଦର ଦ୍ରବ୍ୟ ଅର୍ଥାତ୍ କୌଣସି ଯଦି ଖାଦ୍ୟ ଆପଣଙ୍କର ମା କିଛି ତିଆରି କରିଥାନ୍ତି, ଆପଣ କିଛି ଖାଇବାକୁ ଦିଅନ୍ତି, ତାହେଲେ ଆପଣଙ୍କୁ ଅତ୍ୟନ୍ତ ମଧୁର ଏବଂ ଭଲ ଲାଗିବ ନାହିଁ। କୌଣସି ମିଠା ଜିନିଷ ବି ଆପଣଙ୍କୁ ଭଲ ଲାଗିବନି। ଗୁରୁଙ୍କର ସତ୍ୟ ବଚନ ଆପଣଙ୍କୁ ଖଟା ଖଟା ଲାଗିବ।
ଏହାଦ୍ୱାରା ଆପଣଙ୍କର ଯେଉଁ ଆୟ କ୍ଷେତ୍ର ରହିଛି, ଏ ଆୟ କ୍ଷେତ୍ରରେ ଆପଣ ସଠିକ୍ ଇନକମ୍ କରିପାରିବେନି। ସମସ୍ୟା ଭିତରେ କି ଏଇ ଯେଉଁ ସପ୍ତାହଟି ଆପଣଙ୍କର କଟିବ, ଯାହା ଆପଣଙ୍କର ରାଶିଚକ୍ର ଅନୁସାରେ ଆମେ ଦେଖୁ ଯିଏକି ଗୋଚର ଫଳ ଅନୁସାରେ ଦ୍ୱାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଥିବା ହେତୁ ଯିଏକି ଆପଣଙ୍କର ଯେଉଁ ଆୟ ରହିଛି, ସେ ଆୟ କୌଣସି ମେଡ଼ିକାଲ ଇସ୍ୟୁ ମାଧ୍ୟମରେ ଯିବ, ଯାହା ଆପଣଙ୍କ ପାଇଁ ଗୋଟିଏ ବଡ଼ ସମସ୍ୟା ଦେଖାଦେବ। ତାହାଦ୍ୱାରା କ'ଣ ହେବ? ଆପଣଙ୍କ ଘରେ କୌଣସି ବୟୋଜ୍ୟେଷ୍ଠ ଲୋକ ଥିବେ, ସେ ବୟୋଜ୍ୟେଷ୍ଠ ଲୋକଙ୍କ ଦ୍ୱାରା କୌଣସି ଦେହ ଅସୁସ୍ଥତା ହେଇପାରେ। ସେଥିପାଇଁ ଆପଣ କିଛି ଅର୍ଥ ବିନିଯୋଗ କରିବେ ଏବଂ ତା ସହିତ ଆପଣଙ୍କର ମାନସିକ ସ୍ଥିତି ବି ଭଲ ରହିବନି। କୌଣସି କାର୍ଯ୍ୟରେ ମନ ଲାଗିବନି। ଆପଣ କୌଣସି ଜାଗାରେ, ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଚାକିରି କରିବା ପାଇଁ ଆଦୌ ପସନ୍ଦ କରିବେନି। ପ୍ରତ୍ୟେକ ଉଚ୍ଚସ୍ଥ ପଦ ଅଧିକାରୀ ଯେଉଁମାନେ ଅଛନ୍ତି, ଆପଣଙ୍କୁ ବି ଆପଣଙ୍କ କଟାକ୍ଷ କଲା ଭଳିଆ ଆପଣଙ୍କୁ ଲାଗିବ। ସବୁବେଳେ ସମସ୍ୟା ଭିତରେ ଦେଇ ଗତି କଲା ଭଳିଆ ଲାଗିବ ଏବଂ ଯେଉଁ କାର୍ଯ୍ୟଧାରା ରହିଛି, ସେ କାର୍ଯ୍ୟଧାରାରେ ଆପଣଙ୍କୁ ସଠିକ୍ ଲାଗିବନି। ଆପଣ ଚିନ୍ତା କରନ୍ତୁ, ଆପଣ ଯେକୌଣସି ଜିନିଷ କରୁଥିବେ, ଧରନ୍ତୁ ଆପଣ ଯଦି ଥିବେ କୌଣସି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଥାଆନ୍ତୁ କି ରେଭିନ୍ୟୁ ସେକ୍ଟରରେ ଥାଆନ୍ତୁ, ଯେକୌଣସି ସେକ୍ଟରରେ ଥାଆନ୍ତୁ, ଆପଣ ଉଚିତ ସେକ୍ଟରରେ ଥିବା ସହିତ ଆପଣଙ୍କୁ କିଛି କାର୍ଯ୍ୟଧାରା ଆପଣଙ୍କର ଉଚିତ ଲାଗିବନି। ସବୁବେଳେ ପାଇଁ ଆପଣଙ୍କୁ ଗୋଟେ ବାନ୍ଧି ହେଲା ଭଳିଆ ଲାଗିବ ଏବଂ ଆପଣଙ୍କର ଯେଉଁ ସାଙ୍ଗସାଥି ପ୍ରିୟଜନମାନେ ଅଛନ୍ତି, ଆପଣଙ୍କୁ ଲାଗିବ ଦୂରେଇ ଗଲା ଭଳିଆ। ଆପଣଙ୍କର ଯେଉଁ ଲଭ୍ ଲାଇଫ୍ ରହିଛି, ସେ ଲଭ୍ ଲାଇଫ୍ରେ ଆପଣଙ୍କୁ ଲାଗିବ ଯେ କି ଆପଣଙ୍କ ଜୀବନସାଥୀ ଆପଣଙ୍କଠୁ କାଳେ ଦୂରେଇ ଯାଉନି ତ। ସବୁବେଳେ ପାଇଁ ନିଜର ଚିନ୍ତାଶୀଳ ରହିବେ, ଗୋଟିଏ ଜାଗାରେ ଗୁମ୍ ମାରିକି ବସିବେ, ପ୍ରତ୍ୟେକ କଥାକୁ ରିପିଟେଡ଼ କରି ଭାବିବେ। ଏପରି ଏକ ସମସ୍ୟା ଦେଖାଦେବ, ଯାହାଦ୍ୱାରା ଆପଣଙ୍କୁ ସଦାବେଳେ ଚିନ୍ତିତ ଆଡ଼କୁ ନେବ। ତା ସହିତ ଆପଣଙ୍କର ଯେଉଁ କର୍ମକ୍ଷେତ୍ର ରହିଛି, ସେ କର୍ମକ୍ଷେତ୍ର ଏମିତି ଏକ ଭୂମିକା ଗ୍ରହଣ କରିବ ଯେ କି ଆପଣ କର୍ମକ୍ଷେତ୍ର ପାଇଁ ତତ୍ପରତା ହେବେ, କିନ୍ତୁ କାର୍ଯ୍ୟ ଆପଣଙ୍କ ସଠିକ୍ ବାଟରେ ଯିବ, କିନ୍ତୁ ଆପଣଙ୍କୁ ସେ କର୍ମରେ ସବୁବେଳେ ପାଇଁ ସମସ୍ୟା ଦେଖିବାକୁ ମିଳିବ। ଏବଂ ଆପଣଙ୍କର ଯେଉଁ ଭାଗ୍ୟ ରହିଛି, ସେ ଭାଗ୍ୟ କ୍ଷେତ୍ରରେ ଆପଣଙ୍କ ସ୍ଥିରତା, ଅର୍ଥାତ୍ ଗୋଟିଏ ନିର୍ଦ୍ଦିଷ୍ଟ, ଧରନ୍ତୁ ଆପଣ ଗୋଟିଏ ଜାଗାରେ ରହିଛନ୍ତି, ସେ ଗୋଟିଏ ଜାଗାରେ ଗୋଟିଏ ଲାଇଟ୍ ପଡ଼ୁଛି, ସେଇ ଲାଇଟ୍ଟା ଗୋଟିଏ ନିର୍ଦ୍ଦିଷ୍ଟ ଗୋଟିଏ ଜାଗାରେ ପଏଣ୍ଟ ଆଉଟ୍ ହେଇକି ଆପଣଙ୍କ ଉପରେ ପଡ଼ୁଛି। ଅର୍ଥାତ୍ ଯଦି ଚଳପ୍ରଚଳ କରେ, ତାହେଲେ ଭାଗ୍ୟର କିଛି ଉତ୍ଥାନ ପତନ ପରିବର୍ତ୍ତନଶୀଳ ରହିଛି। ଗତିଶୀଳ ସବୁବେଳେ ପାଇଁ ଆମ ପାଇଁ ମଙ୍ଗଳଦାୟକ ହେଇଥାଏ, ସ୍ଥିରତା ସବୁବେଳେ ପାଇଁ ଆମ ପାଇଁ ଅମଙ୍ଗଳଦାୟକ ହେଇଥାଏ। କିନ୍ତୁ ଆପଣଙ୍କର ମୁଁ ଯେଉଁ ଯାହା ବି ଏଇ ଯେଉଁ ରାଶିଚକ୍ର ଅନୁସାରେ ଯିଏକି ଆପଣଙ୍କର ଏଇ ସପ୍ତାହରେ ରହିଛି, ଏ ସ୍ଥିରତା ଭିତ୍ତିକ ରହିଛି। କୌଣସି କାର୍ଯ୍ୟ ଆଗକୁ ଯିବନି କି କୌଣସି କାର୍ଯ୍ୟ ପଛକୁ ଆସିବନି, ଯାହା ଥିବ ସେମିତି ହେଇକି ରହିବ। ଆପଣଙ୍କୁ ସବୁବେଳେ ଆପଣଙ୍କର ମାନସିକତାକୁ ନେଇକି ଚିନ୍ତାଗ୍ରସ୍ତ ରହିବେ। ଆପଣଙ୍କର ଶତ୍ରୁ ଆପଣଙ୍କଠୁ ବିଜୟ ଲାଭ ନ କଲେ ବି ପରାଜୟ ବି ହେଇପାରିବେନି। ଏବଂ ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ପରାମର୍ଶ ନେଇକି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଯଥେଷ୍ଟ ଭଲ ଲାଗିବନି। କୌଣସି ପଣ୍ଡିତଙ୍କର ବାଣୀ ବି ଭଲ ଲାଗିବନି। କିଛି ଆପଣଙ୍କର ଏପରି ଏକ ସମସ୍ୟା ରହିବ, ଯାହାଦ୍ୱାରା ଆପଣଙ୍କର ଯେଉଁ ରହିଛି ପୂର୍ବ ଆପଣଙ୍କର ଯେଉଁ ଫାଇନାନ୍ସିଆଲ ରହିଛି, କିଛି ଆପଣ ବ୍ୟାଙ୍କରେ ଯେଉଁ ଫାଇନାନ୍ସ ରଖିଛନ୍ତି, ତାକୁ ବି ସମୟ ଆସିବ ଆପଣଙ୍କୁ କିଛି ଉଠେଇକି ଆଣିକି ତାକୁ ଅନ୍ୟ କାର୍ଯ୍ୟରେ ବିନିଯୋଗ କରିବେ। ଯେଉଁ କାର୍ଯ୍ୟରେ ଆପଣ ବିନିଯୋଗ କରିବେ, ସେ କାର୍ଯ୍ୟରେ ବି ଆପଣ ଫେଲୁଅର୍ ହେଇପାରନ୍ତି। ସେଥିପାଇଁ ଆପଣ ଟିକେ ଧୀର ସ୍ଥିର ରହିବା ଦରକାର। ଏବଂ ଯେଉଁ ଆପଣଙ୍କର ଯଦି ସନ୍ତାନ ସନ୍ତତି ହେବାର ଅଛି, କିଛି ଯଦି ସନ୍ତାନ ହେବାର ଯଦି ଅଛି, ତାହେଲେ କ'ଣ ରହୁଛି ନା ଆପଣ ଟିକେ କେୟାରଫୁଲି ଟିକେ ରହିବା ଦରକାର। କାରଣ ଆପଣଙ୍କର ଯେହେତୁ ଦେବଗୁରୁ ବୃହସ୍ପତି ସ୍ୱସ୍ଥାନରେ ରହିଛନ୍ତି, ସେଥିରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦିଏ। ଏବଂ ଆପଣଙ୍କର ଯେଉଁ ରାହୁ ଦ୍ୱାଦଶ ସ୍ଥାନରେ ରହିଛନ୍ତି, ରାହୁଙ୍କର ପ୍ରଭାବ ବି ଆପଣଙ୍କ ଉପରେ ଯାହା ବି ହେଲେ ରହିଛି, ସେଥିପାଇଁ ବି ଟିକେ କେୟାରଫୁଲି ରହିବା ଦରକାର। ଯିଏକି ଆପଣଙ୍କର ପ୍ରତିକାର ରହୁଛି, ଆପଣ କ'ଣ କରିବେ? ପ୍ରତିକାର ରହୁଛି ଆପଣଙ୍କର ପୂର୍ବ ଏବଂ ଐଶାନ୍ୟ କୋଣରେ, ଘରର ପୂର୍ବ ବାସ କରୁଥିବା ଜାଗାରେ ପୂର୍ବ ଏବଂ ଐଶାନ୍ୟ କୋଣରେ ଗୋଟିଏ ପ୍ରଦୀପ, ଘିଅର ପ୍ରଦୀପ ପ୍ରଜ୍ୱଳନ କରନ୍ତୁ। ଶିଖାଟି ରହିବ ପୂର୍ବ ଦିଗକୁ। ତଳେ ଦେଇଥିବା ଘିଅ ସବୁବେଳେ ପାଇଁ ହଳଦୀ ସହିତ କିଛି ଅରୁଆ ଚାଉଳ ମିଶ୍ରିତ କରି କଦଳୀ ପତ୍ରରେ ଥୋଇ ତା ଉପରେ ଗୋଟିଏ ପ୍ରଦୀପ ଥୋଇବେ। ପ୍ରଦୀପ ଥୋଇକି ପ୍ରଜ୍ୱଳନ କରିବେ, ପ୍ରଜ୍ୱଳନ କରିବେ, ପ୍ରଜ୍ୱଳନ କରିବେ ଏବଂ ନାଁ ରହିବ ଦେବଗୁରୁ ବୃହସ୍ପତିଙ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।